देखिए, इसमें 3 लोगों को अरेस्ट किया है, 3 स्टाफ को, और जो रेलवे एडमिनिस्ट्रेशन ने भी कुछ एक्शन लिए हैं, कुछ स्टाफ को सस्पेंड किए गए हैं। तो PCSO office से किया गया है और करीब 7, जहाँ तक मुझे 7 लोगों को, 7 रेलवे स्टाफ को सस्पेंड किया गया है।
किस वजह से सर, किस वजह से और क्या?
अब कारण मैंने बतलाया ना, CBI inquiry में है और जैसे आएगा हम बतलाएंगे।
सस्पेंड किए?
सस्पेंशन था कि उन्होंने उतने वो अलर्ट नहीं थे, जो उनकी खामियां थी, अगर वो अलर्ट रहते तो इस तरह की दुर्घटनाएं से बचाया जा सकता था।
ତେବେ ଦାୟିତ୍ୱରେ ଖିଲାପ କାରଣରୁ 7 ଜଣଙ୍କୁ ନିଲମ୍ବିତ କରାଯାଇଛି। ବାହାନଗା ଟ୍ରେନ୍ ଦୁର୍ଘଟଣା ନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସମୟରେ ସୁମନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି। ସୁମନା, ଯଦି ଦାୟିତ୍ୱରେ ଖିଲାପ କରିନଥାନ୍ତେ ତାହେଲେ ଏତେ ବଡ଼ ଦୁର୍ଘଟଣା ହେଇନଥାନ୍ତା, କିନ୍ତୁ ବର୍ତ୍ତମାନ ସମୟରେ ଯାହା ସୂଚନା ରହିଛି 7 ଜଣଙ୍କୁ ନିଲମ୍ବିତ କରାଯାଇଛି।
ନିହାତି ଭାବେ ବିଜୟଲକ୍ଷ୍ମୀ, ଦେଖନ୍ତୁ ଯେଭଳି ଭାବରେ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇଥିଲା ଏବଂ ସିବିଆଇ ପ୍ରଥମେ 3 ଜଣଙ୍କୁ ଗିରଫ ମଧ୍ୟ କରିଥିଲା ଏବଂ ଗିରଫ ହେବା ପରେ ରେଳ ବିଭାଗ ଏଇ 3 ଜଣଙ୍କୁ ନିଲମ୍ବିତ କରାଯାଇଥିଲା। ଯେଉଁ ଏ କେ ମହାନ୍ତ ଅଛନ୍ତି, ଅମୀର ଖାନ ଏବଂ ପପୁ କୁମାର, 3 ଜଣଙ୍କୁ ପ୍ରଥମେ ଗିରଫ କରାଯିବା ପରେ ପ୍ରଥମ ପର୍ଯ୍ୟାୟରେ 3 ଜଣଙ୍କୁ ନିଲମ୍ବିତ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଆଉ 4 ଜଣଙ୍କୁ ନିଲମ୍ବିତ କରାଯାଇଛି। ସେଥିରେ ଷ୍ଟେସନ ମାଷ୍ଟର ଅଛନ୍ତି, ଯେଉଁ ଟିଟି ଅଛନ୍ତି ଏବଂ ଆଉ 2 ସିଗ୍ନାଲ ଷ୍ଟାଫ ଅଛନ୍ତି ବୋଲି ଆଜି ଯାହାକି ସୂଚନା ଦେଇଛନ୍ତି ଯେଉଁ ନୂଆ କରି ଦାୟିତ୍ୱ ଗ୍ରହଣ କରିଥିବା ଜିଏମ୍, ଯେଉଁକି ବାଲେଶ୍ୱର ଜିଏମ୍ ଏବଂ ଡିଆରଏମ୍ ଯିଏ ଅଛନ୍ତି ଖଡ଼ଗପୁର ଡିଭିଜନରୁ, ସେମାନେ ଆଜି ଆସି ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା ମଧ୍ୟ କରିଥିବା ସମୟରେ ଏହି ସୂଚନା ମଧ୍ୟ ଦେଇଛନ୍ତି। ତେବେ କାର୍ଯ୍ୟରେ ଅବହେଳା ଏବଂ ଯେହେତୁ ସିବିଆଇର ଇନକ୍ୱାରି ସ୍କାନର ଏମାନେ ଅଛନ୍ତି, ତେଣୁ ସେମାନଙ୍କୁ ରେଳ ବୋର୍ଡ ନିଲମ୍ବିତ କରିଛନ୍ତି। ଯେତେବେଳେ ପ୍ରଥମ ପର୍ଯ୍ୟାୟରେ 3 ଜଣଙ୍କୁ ଗିରଫ କରିଥିଲା ସିବିଆଇ, ସେତେବେଳେ ମଧ୍ୟ ଆହୁରି ସଂଖ୍ୟା ବଢିପାରେ ଏନେଇ ମଧ୍ୟ ଅନୁମାନ କରାଯାଉଥିଲା ବା ଆକଳନ କରାଯାଉଥିଲା। ତେବେ ପରବର୍ତ୍ତୀ ସମୟରେ ସେମାନଙ୍କୁ ସମନ ଜାରି ହେବା ଏବଂ ସେମାନଙ୍କୁ କେବେ ଗିରଫ କରାଯିବ ଏନେଇ ସମସ୍ତଙ୍କର ନଜର ମଧ୍ୟ ରହିଥିଲା ଏବଂ ରେଳ ବିଭାଗ ମଧ୍ୟ ସ୍ପଷ୍ଟ କରିଥିଲା ଯେ ଷ୍ଟେସନ ମାଷ୍ଟର ଯିଏକି ଛୁଟିରେ ମଧ୍ୟ ଅଛନ୍ତି, ତେବେ ସେମାନଙ୍କୁ କୌଣସି ସମନ ଜାରି କରାଯାଇନଥିବା ପ୍ରାଥମିକ ପର୍ଯ୍ୟାୟରେ ଯୋଉ ଡିସିଏମ୍ ସୂଚନା ଦେବା ପରେ, କିନ୍ତୁ ଆଜି ସୂଚନା ଯାହାକି ସ୍ପଷ୍ଟ କରିଛନ୍ତି ଜିଏମ୍ ଯେ ବର୍ତ୍ତମାନ ଟୋଟାଲ ଆଜି 4 ଜଣଙ୍କୁ, ପୂର୍ବରୁ 3 ଜଣ, ମୋଟ 7 ଜଣଙ୍କୁ ନିଲମ୍ବିତ କରାଯାଇଛି ଏବଂ ଯାହାକି ତାଙ୍କର ରେଳର ନିୟମାବଳୀ ମଧ୍ୟ ରହିଛି, ଯେଉଁମାନେ ଗିରଫ ହୁଅନ୍ତି ବା ଯେଉଁମାନଙ୍କୁ ପୋଲିସ ଗିରଫ କରେ ବା ଯେଉଁମାନେ ଅଭିଯୁକ୍ତ ହୁଅନ୍ତି ସେମାନଙ୍କୁ ରେଳ ବିଭାଗ ପ୍ରାଥମିକ ପର୍ଯ୍ୟାୟରେ ନିଲମ୍ବିତ କରିଥାଏ। ଏବଂ ସେମାନଙ୍କର ଯେହେତୁ ସିବିଆଇ ଇନକ୍ୱାରି ବର୍ତ୍ତମାନ ଚାଲିଛି, ତେଣୁ ଅନେକ କିଛି ତଥ୍ୟ ଏବଂ କଣ ତାଙ୍କ ବିରୁଦ୍ଧରେ ସବୁ ମାମଲା ଆସୁଛି, ଯଦିଓ ସ୍ପଷ୍ଟ କୌଣସି ଉତ୍ତର ଦେଇ ରଖିନଥିଲେ ଜିଏମ୍, କିନ୍ତୁ କାର୍ଯ୍ୟରେ ଅବହେଳା କରିଛନ୍ତି। ଯେତେବେଳେ କାର୍ଯ୍ୟରେ ଯଦି ସେମାନେ ସୁରୁଖୁରୁରେ ନିଜର ଦାୟିତ୍ୱ ବହନ କରିଥାନ୍ତେ ତେବେ ଏତେ ବଡ଼ ଦୁର୍ଘଟଣା ହେଇନଥାନ୍ତା ଯେ ପାଖାପାଖି 300 ଲୋକଙ୍କର ଜୀବନ ଏଇଭଳି ଭାବରେ ଯାଇନଥାନ୍ତା। ତେବେ ଯେହେତୁ ପ୍ରଥମେ ଯେତେବେଳେ ମରାମତି କାର୍ଯ୍ୟ ପ୍ରଥମ ଦିନରେ ଚାଲିଥିଲା ଏବଂ ଯେଉଁ ସିଗ୍ନାଲରେ ଯେଉଁ ତ୍ରୁଟି ରହିଥିବା କାରଣରୁ ଏଇଭଳି ଭାବରେ ଦୁର୍ଘଟଣା ହେବା କଥା ଯେତେବେଳେ ସାମ୍ନାକୁ ଆସିଥିଲା ଏବଂ ସିବିଆଇ ଯେତେବେଳେ ତଦନ୍ତ କରିଥିଲା, ବାରମ୍ବାର ଯେଉଁ ବିଭିନ୍ନ ସେଦିନର ଉପସ୍ଥିତ କର୍ମଚାରୀମାନଙ୍କୁ, ଅଧିକାରୀମାନଙ୍କୁ ବିଭିନ୍ନ ସ୍ଥାନକୁ ଡକାଯାଇ ପଚରା ଉଚରା ମଧ୍ୟ କରାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ 3 ଜଣଙ୍କୁ ଗିରଫ ମଧ୍ୟ କରିଥିଲା। ତେବେ ସିବିଆଇର ଯାହାକି ତଦନ୍ତ ଅଦ୍ୟାବଧି ଚାଲୁ ରହିଛି ଏବଂ ପରବର୍ତ୍ତୀ ସମୟରେ ଆଉ 3 ଜଣଙ୍କୁ, ଆଉ 4 ଜଣଙ୍କୁ ବର୍ତ୍ତମାନ ହେଉଛି କାର୍ଯ୍ୟରୁ ନିଲମ୍ବିତ କରାଯାଇଛି। ମୋଟ 7 ଜଣଙ୍କୁ ବର୍ତ୍ତମାନ ରେଳ ବିଭାଗ କାର୍ଯ୍ୟରୁ ନିଲମ୍ବନ କରିଛି ଏବଂ ଯେହେତୁ ତାଙ୍କର ସୂଚନା ମୁତାବକ ଯେ ଯେଉଁମାନଙ୍କର କାର୍ଯ୍ୟରେ ଯେଉଁମାନଙ୍କୁ ପୋଲିସ ବା ଯେଉଁମାନଙ୍କର କୌଣସି ଦୋଷ ତ୍ରୁଟି ରହିଥାଏ ବା ଯେଉଁମାନଙ୍କ ବିରୋଧରେ ଅଭିଯୋଗ ଆସିଥାଏ ସେମାନଙ୍କୁ ପ୍ରାଥମିକ ପର୍ଯ୍ୟାୟରେ ନିଲମ୍ବନ କରାଯାଇଥାଏ। ତେବେ ଏଇ ଯୋଉ ବାକି 4 ଜଣ ରହିଲେ, ଯୋଉ ଷ୍ଟେସନ ମାଷ୍ଟର ରହିଛନ୍ତି, ଟିଟି ଅଛନ୍ତି ଏବଂ ଆଉ 2 ଜଣ ଯୋଉ ସିଗ୍ନାଲିଂ ଷ୍ଟାଫ ଅଛନ୍ତି, ଏଇ 4 ଜଣଙ୍କୁ ମଧ୍ୟ ସେମାନଙ୍କୁ ବର୍ତ୍ତମାନ ଅନୁମାନ କରାଯାଉଛି ସେମାନେ ମଧ୍ୟ ସିବିଆଇ ସ୍କାନର ଅଛନ୍ତି ବା ସେମାନଙ୍କୁ ଖୁବ୍ ଶୀଘ୍ର ସିବିଆଇ ଡାକିପାରେ ବା ଅଧିକ ତଦନ୍ତ କରିପାରେ ବା ଆବଶ୍ୟକ ସ୍ଥଳେ ଗିରଫ ମଧ୍ୟ କରିପାରେ। ତେଣୁ 3 ଜଣଙ୍କ ଗିରଫଦାରୀ ପରେ ସଂଖ୍ୟା ବଢିବାର ମଧ୍ୟ ଅନୁମାନ କରାଯାଉଥିଲା ଏବଂ ଯେଉଁଭଳି ଭାବରେ ଏଇ 4 ଜଣଙ୍କୁ ଆଜି ନିଲମ୍ବନ ଏବଂ ମୋଟ 7 ଜଣ ନିଲମ୍ବିତ ହେବା ପରେ ମଧ୍ୟ ଯାହାକି କିଛି ସ୍ପଷ୍ଟ ଚିତ୍ର ହୁଏତ ଅନୁମାନ କରାଯାଇପାରେ ଯେ ଯେହେତୁ ଯୋଉ ଗିରଫ କରାଯିବା ସଂଖ୍ୟା ହୁଏତ ବଢିପାରେ। ତେବେ ଯଦିଓ ସ୍ପଷ୍ଟ କୌଣସି ସିବିଆଇ ତରଫରୁ ସୂଚନା ମିଳିନାହିଁ ଯେ ଅଦ୍ୟାବଧି ଯେ ତଦନ୍ତ ହେଇଥିଲା ଯେ କେଉଁ ଜାଗା କଣ କାହାର କଣ କେଉଁଥିରେ ସମ୍ପୃକ୍ତି ରହିଥିଲା, ସମ୍ପୂର୍ଣ୍ଣ ଭାବରେ ଅବହେଳା ନା ନିଜ ଦାୟିତ୍ୱର ଖିଲାପ କରିବା ବା ଏଥିରେ କୌଣସି ଷଡ଼ଯନ୍ତ୍ର, ଏ ନେଇ ଯଦିଓ ସିବିଆଇ ତରଫରୁ କୌଣସି ସ୍ପଷ୍ଟୋକ୍ତି ମିଳିନାହିଁ, କିନ୍ତୁ ଗୋଟିଏ ପ୍ରକାର ଅନୁମାନ ସ୍ପଷ୍ଟ ହେଇଛି ଏବଂ ଯେଉଁଭଳି ଭାବରେ ସେଫ୍ଟି ଡିପାର୍ଟମେଣ୍ଟ ଏବଂ ସିବିଆଇର ପର୍ଯ୍ୟାୟକ୍ରମରେ ରିପୋର୍ଟ ଦାଖଲ ହେଇଥିଲା ଯେ ଏଥିରେ ଅବହେଳା।
କିନ୍ତୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଦାୟିତ୍ୱରେ ଖିଲାପ ଯୋଗୁଁ, ଯାହା ବର୍ତ୍ତମାନ ସମୟରେ ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲୁ ରେଳବାଇ ଅଧିକାରୀଙ୍କର। ବହୁତ ବହୁତ ଧନ୍ୟବାଦ ସୁମନା ତମାମ ସୂଚନା ପାଇଁ।